ପବିତ୍ର ହୋଲି ଉତ୍ସବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲାର ଗାଁ ଠୁ ସହର। ଦ୍ୱାପର ଯୁଗରେ ହୋଲିକାସୁରକୁ ବଧ କରିବା ପରେ ଗୋପପୁରର ଗୋପାଳମାନେ ହୋଲି ଉତ୍ସବ ପାଳନ କରିଥିଲେ। ସେହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରତ୍ୟେକ ବର୍ଷ ହୋଲି ଉତ୍ସବ ଅନୁଷ୍ଠିତ ହେଉଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହିତ ମିଶି ହୋଲି ଖେଳିଥିଲେ ବୋଲି କଥିତ ଅଛି। ରଙ୍ଗର ପର୍ବ ହୋଲିକୁ ଚଳିତ ବର୍ଷ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଏହି ରଙ୍ଗର ପର୍ବ ହୋଲିକୁ ଭାଇଚାରା ତଥା ସହଯୋଗ ଭିତ୍ତିରେ ପାଳନ କରିବା ଉଦ୍ଦେଶ୍ୟରେ ଚଳିତ ବର୍ଷ କର୍ମୀ ଓ ଶୁଭେଚ୍ଛୁମାନଙ୍କ ପକ୍ଷରୁ ସହରର ବହୁ ବୁଦ୍ଧିଜୀବୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଶିକ୍ଷକ, କଳାକାର ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷମାନେ ନିଜ ଆବାସିକ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆ ପରିସରରେ ଏକତ୍ରିତ ହୋଇ ଏହି ମହାନ ପର୍ବକୁ ଧୁମଧାମରେ ପାଳନ କରିଥିଲେ। ଏହି ଅବସରରେ ଜଗତସିଂହପୁର ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମୁଦୁଲି ନିଜ କାର୍ଯ୍ୟାଳୟଠାରେ କର୍ମୀମାନଙ୍କ ସହିତ ହୋଲି ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ହୋଲି ଅବସରରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ତାଙ୍କ କାର୍ଯ୍ୟାଳୟ ପରିସରରେ କର୍ମୀ ଓ ଶୁଭେଚ୍ଛୁମାନଙ୍କ ସହିତ ପରସ୍ପର ପରସ୍ପରକୁ ଅବିର ଲଗାଇ ଏହି ମହାନ ପର୍ବ ହୋଲିକୁ ପାଳନ କରିଥିଲେ। ରଙ୍ଗର ପର୍ବ ହୋଲିରେ ସମସ୍ତେ ରାଗ ରୁଷା, ବାଦ ବିବାଦ, ହିଂସାକୁ ଭୁଲି ସମସ୍ତେ ଏକାଠି ହୋଇ ଭାଇଚାରାର ପର୍ବ ହୋଲି ପର୍ବକୁ ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ହୋଲି ପର୍ବ ବେଶ ଧୁମଧାମରେ ପାଳନ କରାଯାଇଥିଲା।
ଆମ ଐତିହ୍ୟ, ପରମ୍ପରା, ସଂସ୍କୃତିର ପର୍ବ, ଭାଇଚାରାର ପର୍ବ, ଶ୍ରଦ୍ଧାର ପର୍ବ ହୋଲି ପର୍ବ, ଅସତ୍ୟ ଉପରେ ସତ୍ୟର ବିଜୟ।
ମୋ କଥା ମନେ ରହିବ
ଏହି ଅବସରରେ ମୋର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବାସୀ ଯେଉଁ ଆଶୀର୍ବାଦ କରିଛନ୍ତି, ଆମେ ଦିନରାତି ତାଙ୍କ ପାଇଁ ପରିଶ୍ରମ କରୁଛୁ। କିଭଳି ଭାବରେ ଆମର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାରଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଲୋକାଭିମୁଖୀ କାମ ସ୍ୱଚ୍ଛତାର ସହିତ ତାଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେମାନେ ଉପକୃତ ହେବେ। ଏଇ ଧାରାରେ ଆମେ କାମ କରିଚାଲିଛୁ, ଦିନରାତି ପରିଶ୍ରମ କରୁଛୁ। ମୋର ଆଶା ରହିବ ଲୋକମାନଙ୍କ ପ୍ରତି ଯେ ଆଜିର ଦିନରେ ମୁଁ ସେମାନଙ୍କୁ ଜଣାଇବାକୁ ଚାହୁଁଛି, କୌଣସି ଦଲାଲଙ୍କ ହାବୁଡ଼ରେ ପଡ଼ିବେ ନାହିଁ। ପୂର୍ବ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଭତ୍ତା, ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ, ଏଇଭଳି ପାଇଖାନା ଠାରୁ ଆରମ୍ଭ କରି ବିଭିନ୍ନ କେଳେଙ୍କାରୀ ହେଇଛି, ସେଥିରୁ ନିବୃତ୍ତ ରହିବେ। ଯାହା ତାଙ୍କର ସନ୍ଦେହ ରହିବ, ସିଧାସଳଖ ବ୍ଲକରେ ବୁଝିବେ, ଆମ ସହିତ ଯୋଗାଯୋଗ କରିବେ। କାହାକୁ ଲାଞ୍ଚ ଦେବେ ନାହିଁ ଏବଂ ଶୋଷଣର ଶିକାର ହେବେ ନାହିଁ ଏବଂ ପ୍ରଶାସନକୁ ସହଯୋଗ କରିବେ, କିଭଳି ଭାବରେ ସ୍ମୁଥଲି ସବୁ ପ୍ରୋଗ୍ରାମ, କାର୍ଯ୍ୟକ୍ରମ ତାଙ୍କରି କାମ ତିକ ହେବ। ଏବଂ ଆମେ ସମସ୍ତେ ମାଟି ପାଇଁ କାମ କରିବା, ଆମ ଅଞ୍ଚଳର ଉନ୍ନତି ପ୍ରଗତି ଆମର ଏଇ ଧାରାରେ କାମ କରିବା। ଆପଣ ଜାଣନ୍ତୁ, ସ୍ୱାଧୀନତାର 78 ବର୍ଷ ପରେ ଯେଉଁ ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଦିନେ ଏକରେ ଥିଲା, ସେଠି ଗୋଟେ ସରକାରୀ ଡିଗ୍ରୀ କଲେଜ ନଥିଲା। ଆଜି ଆମର ମୁଖ୍ୟମନ୍ତ୍ରୀ ଆମ ଦାବିକି ପୂରଣ କରିଛନ୍ତି। ଆଜି ବିଶ୍ୱବିଦ୍ୟାଳୟ ଦେଇଛନ୍ତି, ଇଞ୍ଜିନିୟରିଂ କଲେଜ ଦେଇଛନ୍ତି, ମେଡ଼ିକାଲ କଲେଜ ଦେଇଛନ୍ତି, ଏୟାରପୋର୍ଟ ଦେଇଛନ୍ତି, ସି ବିଚ୍ର ଉନ୍ନତିକରଣ କରିଛନ୍ତି, ଷ୍ଟାଡିୟମର ଉନ୍ନତିକରଣ କରିଛନ୍ତି। ଆପଣଙ୍କର ବିଶ୍ୱବିଦ୍ୟାଳୟ ପୂର୍ବରୁ ଜଗତସିଂହପୁର ଯେଉଁଟାକି ସର୍ବପୁରାତନ କଲେଜ, ଯାହାକୁ 63 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେଠି ସବୁ ସବଜେକ୍ଟରେ ପିଜି ଖୋଲିବା ସହିତ ପିଜି ବ୍ଲକ ପ୍ରତି ଅର୍ଥଦାନ କରିଛନ୍ତି। ଏବଂ ଏବେ ସବୁଠାରୁ ଗୋଟେ ଭାଇଚାରା ଭିତରେ ବାନ୍ଧି ହେଇ ରହିବା, ଆମ ଭିତରେ ଯେଉଁ ଗର୍ବ, ଅହଙ୍କାର, ଈର୍ଷା, ପରଶ୍ରୀକାତରତା, ଏ ସବୁକୁ ଭୁଲିକିରି ପଜିଟିଭ ମାଇଣ୍ଡ ସେଟ୍ରେ ଆମକୁ ଆଗକୁ ବଢ଼ିବାର ଅଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।